ବାଘୁଣୀ ବୁଲୁଛି ଗାଁକୁ ଗାଁ। ଟାଇଁସିରେ ମଣିଷ ଶିକାର କରିବା ପରେ ଆଜି କୁମୁରି ଗାଁରେ ବଳଦ ଖାଇଛି ସୁନ୍ଦରୀ। ଲୋକଙ୍କ ଭୟ, ଆକ୍ରୋଶ ଏବଂ ଜୋରଦାର ହିଂସାତ୍ମକ ପ୍ରତିବାଦ ପରେ ବାଘୁଣୀକୁ କାବୁ କରିବାକୁ ଡେରା ପକାଇଛନ୍ତି ଟ୍ରାଙ୍କୁଲାଇଜ୍ ଟିମ୍। ସ୍ଥିତି ସାମାନ୍ୟ ହେଲେ ଆରମ୍ଭ ହେବ ଅଭିଯାନ। ତେଣେ ସାତକୋଶିଆରେ ସୁନ୍ଦରୀର ଉପସ୍ଥିତିକୁ ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ ତୀବ୍ର ବିରୋଧ କରିବା ସହିତ ସ୍ଥାନାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି।
ଟ୍ରାଙ୍କୁଲାଇଜ୍ ଇନଷ୍ଟ୍ରୁମେଣ୍ଟ ରେଡି, ପ୍ରସ୍ତୁତ ହେଉଛନ୍ତି ଗନ୍ ଆସିଷ୍ଟାଣ୍ଟ ଓ ବିଶେଷଜ୍ଞ ଡାକ୍ତର। ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ତିଆରି ଚାଲିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ ଆସି ଅନୁଗୁଳରେ ଡେରା ପକାଇଥିବା ଏ ବିଶେଷଜ୍ଞ ଟିମ୍ ସହ ସାମିଲ ହେବେ ଶିମିଳିପାଳରୁ ଆସୁଥିବା ଆଉ ଏକ ଟିମ୍। ସୁନ୍ଦରୀ ହିଂସ୍ର ଓ ମନଇଚ୍ଛା ବିଚରଣ କରୁଥିବାରୁ ତାକୁ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରକୁ ଆଣିବା ଉଭୟ ଟିମ୍ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ସେପଟେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ବୋଲି ୱାଇଲ୍ଡ ଲାଇଫ୍ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଛନ୍ତି।
ଫ୍ରି ରେଞ୍ଜିଂ ଟାଇଗ୍ରେସ୍ ଯେହେତୁ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆମେ ନନ୍ଦନକାନନ, ଓଇଟି ଏବଂ ଶିମିଳିପାଳର ଟିମ୍ ସମସ୍ତେ ମିଶିକିରି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିବୁ।
କୁମୁରି ଗାଁ ଯେଉଁ ଅଛି, ସେପଟେ ସେ ଗାଁରୁ ଟିକେ ଡିଷ୍ଟାନ୍ସରେ ଅଛି। ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିବାର ପ୍ରସ୍ତୁତ ଅଛୁ। ଟ୍ରାଙ୍କୁଲାଇଜ୍ କରିକି ଆଣିକିରି ସେ ଆମେ ଏନକ୍ଲୋଜରରେ ରାୟଗଡ଼ାରେ ଯେଉଁ ଅଛି ସେ ରଖିବା।
ସେପଟେ ସାତକୋଶିଆ କୋର୍ ଏରିଆ ଛାଡ଼ି ଏବେ ଗାଁକୁ ଗାଁ ବୁଲୁଛି ବାଘୁଣୀ ସୁନ୍ଦରୀ। ଗତକାଲି ଟାଇଁସିରେ ମଣିଷ ଶିକାର କରିବା ପରେ ଆଜି କୁମୁରି ଗାଁରେ ଜଣେ ବ୍ୟକ୍ତି ଚାଷ କରୁଥିବା ବେଳେ ତାଙ୍କ ବଳଦକୁ ଆକ୍ରମଣ କରି ଘୋଷାରି ନେଇଛି। ଜିପିଏସ୍ ଟ୍ରାକିଂ ଏବଂ ରେଡିଓ କଲାର ସୂଚନା ଅନୁସାରେ ବାଘୁଣୀ ଏବେ କୁମୁରି ଗାଁ ପାଖରେ ରହିଛି।
ଆମେ ବି ବାଘୁଣୀ ସୁନ୍ଦରୀକୁ ଠିକ୍ ଏଇ ଯେଉଁ ବଳଦ ଅଛି ତାର ଅନତି ଦୂରରେ, ମାତ୍ର 2 ମିଟର ଦୂରରେ ଦେଖିଥିଲୁ।
ବାଘୁଣୀ ଭୟରେ ଟାଇଁସ ଓ କୁମୁରି ଗାଁରେ ଭୟ ଓ ଆତଙ୍କର ବାତାବରଣ। 2 ଦିନ ହେଲା ଲୋକଙ୍କ ଘରେ ଚୁଲି ଜଳିନି। ସେପଟେ ଗତକାଲି ପ୍ରାଣ ହରାଇଥିବା ତ୍ରିନାଥ ସାହୁଙ୍କର ଆଜି ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ପରିବାର ଲୋକଙ୍କ ସହ ଆଲୋଚନା କରିଛି ପ୍ରଶାସନ।
ରେଡ୍ କ୍ରସ୍ ବାଲା କ୍ୟାସ୍ ଦେଲେ 20,000। ଆଉ ତାପରେ ବନ ବିଭାଗର ମୁଁ କିଏ ଚିହ୍ନିନି, ସିଏ କିଏ ଆସିକିନି ଦେଲେ ଚେକ୍ 40,000। ଆମର ଥିଲା ଡିମାଣ୍ଡ 50 ଲକ୍ଷ ଟଙ୍କା ଆଉ ସ୍ଥାୟୀ ନିଯୁକ୍ତି। ସବ୍ କଲେକ୍ଟର କହିଲେ ଆମେ ତ ବର୍ତ୍ତମାନ କିଛି କରିପାରିବୁନି, ଆଉ ପରେ କ'ଣ ସେ ବ୍ୟବସ୍ଥା କରାଯିବ, କ'ଣ କରାଯିବ କରିକିନି ସେ କହିଛନ୍ତି।
ତେବେ ଗତକାଲିର ଲଙ୍କାକାଣ୍ଡ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଉତ୍ତେଜନା ଥମିନି। ଏ ହେଉଛି ଘଟଣାସ୍ଥଳର ଆଜିର ଚିତ୍ର। ପ୍ଲାଟୁନ୍ ପରେ ପ୍ଲାଟୁନ୍ ପୋଲିସ ଆସି ପହଞ୍ଚିଥିଲେ ବି ଲୋକଙ୍କ ଆକ୍ରୋଶର ଶିକାର ଭୟରେ ବନ କର୍ମଚାରୀ ସାତକୋଶିଆ ବନଖଣ୍ଡ ଭିତରକୁ ପଶି ପାରୁନାହାନ୍ତି। ସେପଟେ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଖୋଦ୍ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ।
ଇଏ ହେଉଛି Wildlife Institution of India ଏବଂ ଟାଇଗର କନଜରଭେସନ୍ ଅଥରିଟି ଯେଉଁ ଦ୍ୱାରା ଇଏ କାର୍ଯ୍ୟକ୍ରମ, ତେଣୁ ତାଙ୍କ ଦ୍ୱାରା ସେ ବାଘ ସ୍ଥାନାନ୍ତର କରାଯିବ। ମୁଁ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସରକାରକୁ ଜଣାଇ
ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ ଏବଂ ଲୋକମାନେ ଆମ ସାଙ୍ଗରେ ଡାଇଲଗ୍ ବା କଥାବାର୍ତ୍ତା କରିବାକୁ ଆସିବେ ଏବଂ ତାପରେ ନିଶ୍ଚିତ ଭାବରେ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ।
ଅନୁଗୁଳରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିରଜା ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।